ସୂଚନା ମୁତାବକ, ଆସନ୍ତା 30 ଡିସେମ୍ବର ସନ୍ଧ୍ୟା 6ଟା ସମୟରେ ଅସ୍ତରଙ୍ଗ ବ୍ଲକ ତାଳଦା ଘାଟ ପାଖରେ ଆରଟିଆଇ କର୍ମୀ ଜାକେଶ ପଢ଼ିଆରୀଙ୍କୁ ଉକ୍ତ ଗ୍ରାମର ଦୁଇ ଯୁବକ ଦିବାକର ସାହୁ ଓ ଜ୍ଞାନରଞ୍ଜନ ନାୟକ ହଠାତ୍ ଆକ୍ରମଣ କଲେ। କିନ୍ତୁ ଜାକେଶ ଏକ ଧାନ ବିଲକୁ ଦୌଡ଼ି ଯାଇ ଲୁଚି ପଳାଇଗଲେ ଓ ନିଜ ଜୀବନ ବଞ୍ଚାଇଲେ। ତାପରେ ଥାନାରେ ଲିଖିତ ଅଭିଯୋଗ କଲେ। ଏତଲା ଗ୍ରହଣ କରି ଅସ୍ତରଙ୍ଗ ଥାନା ଅଧିକାରୀ ତୁରନ୍ତ ଆସାମୀକୁ ଖୋଜାଖୋଜି ଆରମ୍ଭ କରିଦେଇଛନ୍ତି। ଆଉ ଆମେ ଥାନା ଅଧିକାରୀଙ୍କୁ ଭେଟିଥିଲୁ, ସେ ତୁରନ୍ତ ପଦକ୍ଷେପ ନେବେ ବୋଲି ମତ ପ୍ରକାଶ କରିଛନ୍ତି। କିନ୍ତୁ ଏଠି ସବୁଠୁ ନିନ୍ଦନୀୟ ଘଟଣା ଯେ ବ୍ଲକ ପିଡିଏସ୍ ବାବଦକୁ ଆରଟିଆଇରେ ତଥ୍ୟ ମାଗି ପ୍ରଶାସନର ମୁଖା ଖୋଲିଥିବାରୁ ଜାକେଶ ପଢ଼ିଆରୀଙ୍କ ସହ ଏଭଳି ଅଭାବନୀୟ ଘଟଣା ଘଟିଛି। ଯଦି ସରକାରଙ୍କର ସୂଚନା ଅଧିକାର ନିୟମକୁ ସାଧାରଣ ନାଗରିକ ପାଳନ କରି ମୃତ୍ୟୁ ମୁଖରେ ପଡ଼ିବେ, ଏଥିପାଇଁ ଦାୟୀ କିଏ? ଏ ଘଟଣାରେ ପଞ୍ଚାୟତ ଅଧିକାରୀ ଦେବେନ୍ଦ୍ର ସ୍ୱାଇଁ ଓ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ସ୍ୱାଧୀନ କୁମାର ନାୟକଙ୍କ ନାଁ ପଦାକୁ ଆସିଛି। ନୂତନ ପୋଲିସ ଅଧିକାରୀଙ୍କ ଉପରେ ଏବେ ଅସ୍ତରଙ୍ଗବାସୀ ଅନେକ ଆସ୍ଥା ପ୍ରକଟ କରିଛନ୍ତି। ବାକି ତଥ୍ୟ ତଦନ୍ତ ପରେ ପଦାକୁ ଆସିବ।
30 ତାରିଖ ଦିନ ମୁଁ ଯେତେବେଳେ ଆସିଥିଲି ଅପିଲ କରିବାକୁ ଏବଂ ଗୋଟେ ଆରଟିଆଇ ଆବେଦନ କରିବାକୁ ଆସିଥିଲି, ଭତ୍ତା ଏବଂ ପିଡିଏସ୍ ମାଗିବାକୁ ଆସିଥିଲି। ମାଗି ସାରିକିରି ଗୋଟେ ଅପିଲ ବି ମୁଁ କରିକି ଯାଇଥିଲି। ସେ ଅପିଲକି ଆଧାର କରି ସେଦିନ ମାନ୍ୟବର ଯିଏ ବ୍ଲକ ଅଧ୍ୟକ୍ଷ ଚେୟାରମ୍ୟାନ୍, ସିଏ ମୋତେ ଧମକ ଦେଇଥିଲେ ଯେ ଜାକି, ତୁ କାହିଁକି ନଈପାରି ହେଇକି ଆସୁଛୁ ଏତେ ବାଟରୁ ଆରଟିଆଇ ମାଗିବାକୁ? ଆଉ ମୁଁ କହିଲି, ଭାଇ ଦେଖ, ଆମେ ଯେହେତୁ ମାଗୁଛୁ, ଆମ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ସମସ୍ତେ ମିଶିକିରି ଆମର ଗୋଟେ ସଂଗଠନ ଅଛି, ଆମେ ସଂଗଠନ ଅନୁଯାୟୀ କାମ କରୁଛୁ ଏବଂ ଗରିବ ଲୋକଙ୍କୁ ନ୍ୟାୟ ଦେଉଛୁ ଏବଂ ଏ ସରକାରର ଦୁର୍ନୀତି କେମିତି ପଦାରେ ପଡ଼ିବ, ସେ ବାବଦରେ ଆମେ ସୂଚନା ଅଧିକାର ଆଇନରେ ବିଭିନ୍ନ ପ୍ରକାର ତଥ୍ୟ ମାଗୁ। ଯାହାଫଳରେ ମୋତେ ବ୍ଲକ ଅଧ୍ୟକ୍ଷ ଚେୟାରମ୍ୟାନ୍ ଏ କଥା ଯେତେବେଳେ ପଚାରିଲେ ବାବୁ ନାୟକ, ମୁଁ ତାଙ୍କୁ ଉତ୍ତର ରଖିଥିଲି ଯେ ମୋର ବହୁତ ଗୁଡ଼ିକ କେସ୍ ପେଣ୍ଡିଂ ଅଛି, ଆହୁରି ବି ତୀବ୍ରତର ଏବଂ ଅଧିକା କରାଯିବ, ଫାଇଲ୍ କରାଯିବ। ଆମେ ଏଗୁଡ଼ା ଏ ଧମକକୁ କାହାକୁ ଡରିବା କଥା ନୁହଁ। କିନ୍ତୁ ମୋତେ ସେମାନେ ଚେଷ୍ଟା କରୁଛନ୍ତି ଯେ ଆମ ସାଙ୍ଗରେ ମିଶନ୍ତୁ, ଆମେ ତୁମକୁ ପଇସା ପତ୍ର ଦେଉ। ମୋତେ ଏଇ ଲାଳସାରେ ବି ମୋ ପଛେ ପଛେ ସେମାନେ ଗୋଡ଼େଇ ଏମିତି ବ୍ଲକରେ ବହୁତ ଦିନ ହେଲେ ଏମିତି ସବୁ ଗୋଟେ ବିଧିବଦ୍ଧ ଚକ୍ରାନ୍ତ କରିକିରି, ଯାହାଫଳରେ ମୁଁ ସେଦିନ ଫେରୁଥିବା ବେଳେ ମୋତେ ଘାଟ ପାଖରେ ଅତିରିକ୍ତ ତାଙ୍କର ଯିଏ ଗୁଣ୍ଡା, ତାଙ୍କ ଦାଢ଼ରେ ଯିଏ ଫଟୋ ଉଠେଇଛନ୍ତି, ସେ ମୋତେ ଅତିରିକ୍ତ ଆମ ଲୋକଙ୍କ ସାମ୍ନାରେ ଆଟାକ୍ କଲେ। ଆଟାକ୍ କରିବା ଭିତରେ ମୋ ଆଖି, କାନ, ମୁଣ୍ଡକୁ ଯେତେବେଳେ ବାଡ଼େଇଲେ ସେମାନେ, ସର୍ବାଧିକ ମୋ ଆଖିକି ମାରିଛନ୍ତି। ମୁଁ ସେଠି କିଛି ନ ପାଇକିରି ଯେତେବେଳେ ଗୋଟେ ବନ୍ଧ ତଳ ବିଲ ଆଡ଼କୁ ଗଡ଼ିଗଲି, ସେଇଠୁ ମୋ ଜୀବନ ଭୟରେ ମୁଁ ସେଇଠୁ ପଳେଇଗଲି। ମୋତେ କହିବା କଥା ଯେ ତୁ ଆଜି ଶଳା ଖସିଗଲୁ, ତୋତେ ଆମେ ମାରିକିରି ନଈରେ ଫୋପାଡ଼ି ଦେବୁ।
ଆଚ୍ଛା, ଆପଣ ଏଫଆଇଆର କାହା କାହା ନାଁରେ ଦେଇଥିଲେ?
ଏଫଆଇଆର ମୁଁ ଦେଇଥିଲି ଦେବେନ୍ଦ୍ର ସ୍ୱାଇଁ ତା ଦେହରେ ଅଛି, ତାଙ୍କ ମାଧ୍ୟମରେ ଏ କାମ ସବୁ ହେଇଛି। ଯେ ସେମାନେ କହିବା କଥା ଯେ ଅଭିଯୁକ୍ତ ଯେ ଦିବାକର ସାହୁ ଏବଂ ଜ୍ଞାନରଞ୍ଜନ ନାୟକ, ସେ କହିବା କଥା ଯେ ଆମ ବାନା ଭାଇ ଦେବେନ୍ଦ୍ର ସ୍ୱାଇଁଙ୍କ ବିରୁଦ୍ଧରେ କାହିଁକି ତୁ ଆରଟିଆଇ ମାଗୁଛୁ? ଏବଂ ସିଏ ସେଇଦିନ ଆସିଥିଲେ। ସେ କହିବା କଥା ଯେ ଆମ ବାନା ଭାଇ ଆମକୁ କହିଛି, ଯେହେତୁ ତୁମେ ଆରଟିଆଇ ମାଗୁଛ, ତୁମକୁ ଆମକୁ ସ୍ୱାଧୀନ ନାୟକ କହିଛି ଆଉ ବାଡ଼େଇବୁ। ଏ କଥା ସେ ନିଜେ ସେଠି ପ୍ରକଟିତ କହିକିରି ମୋତେ କହିକିରି ବାଡ଼େଇଲେ। ପୁଣି କାଲି ଯେତେବେଳେ ପୋଲିସ ଇନକ୍ୱାରି ଗଲେ, ଆମର ଯେହେତୁ ଆମ ସାର୍ଙ୍କ ଉପରେ ଭରସା ଅଛି, ଯେହେତୁ ସାର୍ଙ୍କର ଏଠି ସୁନାମ ରହିଛି, ଆସୁ ଆସୁ ସଡନ୍ ଆକ୍ସନ୍ ସବୁ କରିଛନ୍ତି। ସେ କେସ୍ ରେଜିଷ୍ଟ୍ରି କରିକି ଯେତେବେଳେ ପୋଲିସ କାଲି ଯେତେବେଳେ ଗଲେ, କିନ୍ତୁ ସେମାନେ ପୋଲିସଙ୍କ ଆଗରେ ବୁଲୁଛନ୍ତି, କିନ୍ତୁ ପୋଲିସ ଜାଣିନାହାନ୍ତି ଅଭିଯୁକ୍ତ କିଏ। ସେମାନେ ସରପଞ୍ଚ ଘରେ ଯାଇକିରି ଲୁଚିଲେ, ମିଛରେ କହିଲେ ଆମେ ଜଗତସିଂହପୁରରେ ଅଛୁ। ଯେତେବେଳେ ଆମର ସାର୍ ଜାଣିଲେ, ଯେତେବେଳେ ସେ ପୋଲିସ ଭ୍ୟାନ୍ ଗଲା ସେ ଜାଗାକୁ, ସେ ଜାଗା ଭିତରେ ଗଲାବେଳେ ସିଏ ତାଙ୍କର କ'ଣ କଲେ, ଚକ୍ରାନ୍ତରେ ଖସି ଯାଇକିରି ତରାସରେ ଯାଇକି ଲୁଚିଲେ। ଖୁଲମ ଖୋଲା ଏବେ ବି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ଗାମୁଛା ପକେଇକିରି ତାଙ୍କର ଅଭିନନ୍ଦନ ଜଣାଉଛନ୍ତି ତାଙ୍କ ଦଳୀୟ ଭିତରେ। ମାନେ ଦେଖନ୍ତୁ, ଏଠି ବିଜେଡ଼ି ଗୁଣ୍ଡାଙ୍କର କେଉଁ ଭଳିଆ ଭାବରେ ଅରାଜକତା ଚାଲିଛି। ଏଠି ହେଉଛି ମୁଖ୍ୟ ଖଳନାୟକ ହେଉଛି ସେ ହେଉଛି ସୁର ନାୟକ ପୁଅ ବାବୁ ନାୟକ, କିନ୍ତୁ ତାର ତାକତ ନାହିଁ ଆମ ପିଲାଙ୍କ ସହିତ ଲଢ଼ିବା ପାଇଁ। ପଛରେ ଧମକ ଦେବା, ଏଇଭଳିଆ ପ୍ରରୋଚନା କରିବା, ମିଥ୍ୟା କେସ୍ ଦେବା ପିଲାଙ୍କ ନାଁରେ। ସତ୍ୟ ଯଦି ଅଛି, ସେ ଆମ ସାଙ୍ଗରେ ଲଢ଼େଇ କରୁ, କିନ୍ତୁ ତାର ମୁଖା ଖୋଲିଯିବ ଭୟରେ। ମୋର ଯେହେତୁ ଏଠି 200 ଖଣ୍ଡେ ଆରଟିଆଇ ପଡ଼ିଲାଣି ଏ ବ୍ଲକରେ, ଆଉ ଆମେ ଯେତେବେଳେ ଅପିଲ କରିବାକୁ ବି ଯାଉଛି, ଲଜ୍ଜା ଲାଗୁଛି। ଏ ଯେଉଁ ବିଡ଼ିଓ ଏଠି ଯେଉଁ ଭଳିଆ ମିସବିହେଭ୍ ଆମକୁ ବି କରୁଛନ୍ତି, ଆମର ଯେଉଁ ବିଡ଼ିଓ ଯିଏ ବର୍ତ୍ତମାନ ଅଛନ୍ତି, ସିଏ ଏଠି ମିଳିଭଗତ ଭାବରେ ମଧୁଚନ୍ଦ୍ରିକାରେ ବାବୁ ନାୟକ ଆଉ ସେ ବିଡ଼ିଓ ଆଉ ଏମାନେ ସବୁ ମିଶି ମିଳିଭଗତ ମିଶିକିରି ଯାହାଫଳରେ ମିସବିହେଭ୍ ସମସ୍ତଙ୍କୁ କରୁଛନ୍ତି ଏବଂ ତାଙ୍କର ଅସଲ ଗୁମର ଖୋଲିଯିବ, କାରଣ ସେମାନଙ୍କର ଭୟ ଆରଟିଆଇକୁ, କାରଣ ଏତେ ଜୋରରେ ଆରଟିଆଇକି ତାଙ୍କର କୋକୁଆ ଭୟ। କିନ୍ତୁ ମୁଁ ଏଠି ଚ୍ୟାଲେଞ୍ଜ କରୁଛି ତାଙ୍କୁ, ଯେହେତୁ ଆମେ ଡରିବାର ନୁହଁ, ଯେହେତୁ ଆମ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଆମ ସାଙ୍ଗରେ ଅଛି, ଆମେ ସମସ୍ତେ ଅଛୁ, ଆଉ ଆମର ସମାଜସେବୀମାନେ ବି ଅଛନ୍ତି, ଆମେ ଡରିବା ନାହିଁ। ଏବଂ ସର୍ବାଧିକ ଫାଇଲ୍ ହେବ ଏ ଅସ୍ତରଙ୍ଗ ଉପରେ, ଆହୁରି ବି କେମିତି ସର୍ବାଧିକ ଆରଟିଆଇ କରାଯିବ ଏବଂ ଆରଟିଆଇ କରାଯିବ ସେ ବାବଦରେ ବ୍ୟବସ୍ଥା ରହିବ। ଏଠି ଯେତକ ସବୁ କରପ୍ଟେଡ଼ ଲୋକ ଅଛନ୍ତି, କରପ୍ଟେଡ଼ ରାଜନୀତି ଲୋକ ଅଛନ୍ତି, ତାଙ୍କ ବେପାର କେମିତି ଠପ୍ କରାଯିବ ଏବଂ ଲୋକଲୋଚନକୁ କେମିତି ଆସିବ, ଏବଂ ସରକାରଙ୍କ ପାଖରେ ଆମେ ଦାବି ରଖିବୁ, ଏଇଭଳିଆ ଯେଉଁ ବ୍ଲକ ଚେୟାରମାନେ ସାରା ଓଡ଼ିଶାରେ କାହିଁ ଏତେ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଏଭଳିଆ ମାନେ ବ୍ଲକ ଚେୟାରମ୍ୟାନ୍ ଆମେ କେଉଁଠି ଦେଖିନୁ, ଯାହାକି ସେମାନେ ପ୍ରରୋଚନା କରିକିରି ଏଭଳି ଘଟଣା ସେମାନେ ଘଟେଇ ଚାଲିଛନ୍ତି। ଯାହାଫଳରେ ଆମେ ଧନ୍ୟ ଦେବୁ ଆମର ମାନ୍ୟବର ଆଇଆଇସିଙ୍କୁ, ଯାହାଫଳରେ କେସ୍ ରେଜିଷ୍ଟ୍ରି କରିଥିଲେ, ସେମାନଙ୍କ ତଦନ୍ତରେ ସେମାନେ ଲୁଚିଲେ। କିନ୍ତୁ ଦେଖାଯାଉ କ'ଣ କରାଯାଉଛି। ଆଜି 2 ଦିନ ବିତିଗଲାଣି, ସେମାନେ ଆରେଷ୍ଟ ହେଇପାରୁନାହାନ୍ତି। ସେମାନେ କହୁଛନ୍ତି ବାବୁ ନାୟକ କହିଛି ଭଲ ଭାବରେ ବାବୁ ନାୟକ ଏବଂ ମନ୍ତ୍ରୀ ତୁଷାରକାନ୍ତି କହିଛନ୍ତି, ଭଲ ଭାବରେ ତାକୁ ବାଡ଼ାଅ ଏବଂ ଯାହା ହେବ ଆମେ ବୁଝିବୁ। ସେମାନେ ଖୁଲମ ଖୁଲାରେ ମାନେ ବୁଲୁଛନ୍ତି ଗାଁରେ।
ଅସ୍ତରଙ୍ଗ ମାନେ ସୂଚନା ଅଧିକାର ଅଛି, ମୁଁ ତାର ଆବାହକ ଅଛି ମୁଖ୍ୟ।
ଆଚ୍ଛା, ଆପଣଙ୍କର ଜଣେ କର୍ମୀ ଏ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ମାଗିଥିଲେ, PDS ଦୁର୍ନୀତି ଉପରେ ଯେଉଁ ତଥ୍ୟ ମଗାଯାଇଥିଲା, ଆପଣଙ୍କ କର୍ମୀକି 3 ଦିନ ତଳେ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ଧମକ ଚମକ ଦିଆଯାଇଥିଲା। ଆପଣ ଜଣେ ବରିଷ୍ଠ କର୍ମୀ ସେଇ ବିଭାଗର, ଆପଣ କ'ଣ କହିବେ? ଆପଣ ଏ ବାବଦରେ କ'ଣ କେତେ ତତ୍ପର ଅଛନ୍ତି, କେମିତି କ'ଣ କରାଯିବ ଆଗକୁ?
ନିଶ୍ଚିତ, ଆମର ଅସ୍ତରଙ୍ଗ ବ୍ଲକରେ ନିୟର ଆବାଉଟ୍ 50 ଜଣ RTI କର୍ମୀ ଅଛନ୍ତି। ସେମାନେ ପ୍ରତି ପଞ୍ଚାୟତର ଯେଉଁ ତାଙ୍କ ମୁଖା ଖୋଲି ଦେଉଛନ୍ତି, ଯାହାଫଳରେ କି ଯେଉଁ ଜନପ୍ରତିନିଧିମାନେ ସେମାନେ ଦୁର୍ନୀତି କରିବାକୁ ଭୟ କରୁଛନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ଆମକୁ ଆଟାକ୍ କରିବାର ବର୍ତ୍ତମାନ ଯୋଜନା ସେ କରିଛନ୍ତି। ଆଜିକା ଡେଟ୍ରେ ବି ଧମକ ସେମାନେ ଦେଉଛନ୍ତି। ତେଣୁ ଆମର ବିଭିନ୍ନ ସମୟରେ ବୈଠକ ହେଉଛି। ଆମ ସହିତ ଅଛନ୍ତି ପ୍ରଦୀପ ପ୍ରଧାନ, ଓଡ଼ିଶାର ଆବାହକ, ସେ ଆମକୁ ଧୈର୍ଯ୍ୟ ଦେଉଛନ୍ତି। ସେମାନେ ତାଙ୍କର ବିଭିନ୍ନ କାଲି ବି ସେ ଟ୍ୱିଟ୍ ବାବଦରେ ଆମକୁ ବି ସାହସ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ବର୍ତ୍ତମାନ ଆହୁରି ଏହାକୁ ଜୋରଦାର କରାଯିବ।
ମୋ ନାଁ କାର୍ତ୍ତିକ କୁମାର ପରିଡ଼ା।
ଏଇ ଯେଉଁ RTI କର୍ମୀଙ୍କ ଉପରେ ଆକ୍ରମଣ କରାଗଲା, ସେ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ଅଭିମତ ରହିଛି?
ଯେହେତୁ ଦୁର୍ନୀତିଟା ପର୍ଦ୍ଦାଫାଶ କରୁଛୁ ଅସ୍ତରଙ୍ଗ ବ୍ଲକରେ, ଅସ୍ତରଙ୍ଗ ବ୍ଲକରେ ବ୍ୟାପକ ମାତ୍ରାରେ ହରିଲୁଟ୍ କରାଯାଉଛି। ଏଠିକାର ଯେଉଁ BDO ଅଛନ୍ତି, ସେ BDO ବର୍ତ୍ତମାନ ଆମର ସୂଚନା ଅଧିକାର କର୍ମୀକି ଆମର ଯେତେବେଳେ ଆମର ରହୁଛି ହିୟରିଂ ରହୁଛି, ହିୟରିଂ ଡେଟ୍ରେ ଆମକୁ ସେ ବ୍ୟବହାର ଖରାପ କରୁଛନ୍ତି। କାହିଁକିନା ସେ ଯେଉଁ ସଲାସୁତୁରା ଚେୟାରମ୍ୟାନ୍ ପ୍ଲସ୍ BDO ମହୋଦୟ ସେ ଯେଉଁ ହରିଲୁଟ୍ କରୁଛନ୍ତି, ଆମେ ତାକୁ ପର୍ଦ୍ଦାଫାଶ କରିବା ପାଇଁ ତାଙ୍କୁ ଭଲ ଲାଗୁନି। ତେଣୁକରି ସେ ଆମକୁ ସେଠି ତାଙ୍କ କୋର୍ଟରେ ବିହେଭ୍ ଖରାପ କରୁଛନ୍ତି।
ଅସ୍ତରଙ୍ଗରୁ ଆର୍ଯ୍ୟଙ୍କ ସହ ଉପେନ୍ଦ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।